ମାଟିର ମଣିଷ ଦିନେ ମାଟିରେ ମିଶିଯିବ, କିନ୍ତୁ ମାଟିରେ ମିଶିବା ପୂର୍ବରୁ ମାଟି ଯେ ତାହାର ଗୋଟି ଗୋଟି କରି ସବୁ ରକ୍ତ ହାଡ଼ ମାଂସ ଗଣିଦେବ ତାହା କାହାକୁ ବା ଜଣାଥିଲା। ଦେଖନ୍ତୁ କିଭଳି ଜଣେ ମଣିଷକୁ ଅସହାୟ ହାତ ଠାରି ଡାକୁଛି ଆଉ ଗରିବ ଦେଖି ମୁରୁକି ହସୁଛି। ଭଙ୍ଗା ଘର ସହ କତରା ଲଗା ଲୁଗା ଆଉ ତାର ବେଶଭୂଷା ସତେ ଯେପରି ତାହାର ଅସହାୟକୁ ନୁହେଁ, ଏହି ସଭ୍ୟ ସମାଜରେ ଉନ୍ନତିର ଡେଙ୍ଗୁରା ପିଟୁଥିବା ପ୍ରଭାବଶାଳୀ ଲୋକଙ୍କୁ ଶକ୍ତ ଧକ୍କା ଦେଉଛି। ଯାହାକୁ ସେ ଭୋଟ ଦେଇ ଶାସନର ଗାଦିରେ ବସାଇଥିଲେ, ତାଙ୍କର ଆଜି ଦେଖା ନାହିଁ। ସେଥିପାଇଁ ତ କହୁଛନ୍ତି ଘର ନାହିଁ କି ଦ୍ୱାର ନାହିଁ, ଆଉ ଚିକିତ୍ସା ପାଇଁ ଟଙ୍କା ବି ନାହିଁ।
ଏଇଟା ତ ପଇସା ପତ୍ର ହେଲେ ସିନା ଡାକ୍ତରଖାନା ଯିବି। ଘର ନାହିଁ, ଦ୍ୱାର ନାହିଁ, ଆଉ ରୋଗରେ ପଡ଼ିଛେ, ଉଠି ବସି ବି ନାଇଁ ପାରକେ। ଭଙ୍ଗା ଘରେ ଅଛେ, କିଏ ଅଛି ଯେ ମୋର ନେବା? ପଇସା ପତ୍ର ତ ନାହିଁ, ଭତ୍ତାଟା ପାଉଛେ, ଚାଉଳଟା ପାଉଛେ।
ଏ ହେଉଛନ୍ତି ଲହୁଣିପଡ଼ା ବ୍ଲକ ଗମଲେଇ ଗ୍ରାମର ଇନ୍ଦୁମତୀ ନାୟକ। ସ୍ୱାମୀ ମରିଗଲା ପରେ ଦୁଇ ପୁଅଙ୍କୁ ନେଇ ଦୁଃଖ କଷ୍ଟେ ଚଳି ଯାଉଥିଲେ, କିନ୍ତୁ କ'ଣ ହେଲା କେଜାଣି ତାଙ୍କୁ ଅଜଣା ରୋଗ ଗ୍ରାସ କଲା। ଏମିତିକି ବର୍ଷେ କି ଦୁଇ ବର୍ଷ ନୁହେଁ, ଆଜକୁ 15 ବର୍ଷ ହେଲାଣି ଏମିତି ପଡ଼ି ରହିଛନ୍ତି। ସେପଟେ ପିଲାମାନେ ଜଙ୍ଗଲ ନଦୀ ପଠାରୁ କାଠ ଆଣି ନିଜ ପରିବାର ଚଳାନ୍ତି। ସେହି ପଇସାରେ ତେଲ ଲୁଣ କଥା ବୁଝିଥିବା ବେଳେ ମାର ଚିକିତ୍ସା ପାଇଁ କିନ୍ତୁ କେବେ ଭାବି ନାହାନ୍ତି।
ମା ବୁଢ଼ୀକୁ ତ ହସ୍ପିଟାଲ ନେଇ ପାରବାର୍, ମା ବୁଢ଼ୀ ତ ଚାଲି ବୁଲି ପାରବାର୍ ନାଇଁ। ଆମେ ତ ଏନ୍ତା କିଛି ନାହିଁ। ମାସରେ 10 କିଲୋ ଦୁଇ ଜଣଙ୍କୁ, ଆଉ କିଛି ନାହିଁ। ଆମେ କମେଇ ଦମେଇକିରି ତୁଣ ଶାଗ ପତର କିଛି ଘିନି ଘୁନାକି ଖାଉଛୁଁ। ଆଉ ଲେବର କାର୍ଡ଼ ତ ହେଲ୍ଥ କାର୍ଡ଼ ନା କିଛି ନାହିଁ, ହେଲ୍ଥ କାର୍ଡ଼ ନାହିଁ, କିଛି ନାହିଁ। ମା ବୁଢ଼ୀକୁ ମେଡ଼ିକାଲ ନେଇ ପାରବାର୍।
ସେପଟେ ଏ ସମ୍ପର୍କରେ ବିଡିଓଙ୍କୁ ଜଣାଯିବା ପରେ ବିଡିଓ କହିଛନ୍ତି ଇନ୍ଦୁମତୀଙ୍କ ସମସ୍ୟାର ସମାଧାନ କରାଯିବ। ବ୍ୟବସ୍ଥା ଅନୁଯାୟୀ ଅନ୍ତ୍ୟୋଦୟ ଚାଉଳ, ଘର, ଏପରିକି ତାଙ୍କର ଚିକିତ୍ସା ପାଇଁ ପଦକ୍ଷେପ ନିଆଯିବ।
ତାଙ୍କର ଯେଉଁ ବର୍ତ୍ତମାନ ସୁଦ୍ଧା ଭତ୍ତା ପାଉଛନ୍ତି ଆଉ ଯେଉଁ 5 କେଜି ପାଉଛନ୍ତି ଚାଉଳ, ସେଇଟାକୁ ଆମେ କେମିତି 35 କେଜି ପାଇବେ ତାର ମୁଁ ବ୍ୟବସ୍ଥା କରିଦେବି। 2-3 ଦିନ ଭିତରେ ମୁଁ ତାକୁ ସେଇଟାକୁ କନଭର୍ଟ କରିବି ଅନ୍ତ୍ୟୋଦୟ ଅନ୍ନ ଯୋଜନାକୁ। ଏବଂ ଘର ଯେହେତୁ ତାର ନାହିଁ, ତ ସର୍ଭେ ଟାଇମ୍ରେ କେମିତି କ'ଣ ବାଦ ପଡ଼ିଯାଇଛି ସେଇଟା ଆମ ନଜରରେ ବି ନଥିଲା। ତ ଏବେ ଆମେ ତାଙ୍କୁ କିପରି ସେ ଘରଟିଏ ପାଇପାରିବେ ସେଥିପାଇଁ ଆମେ ଧ୍ୟାନ ଦେବୁ। ଆଉ ତାଙ୍କର ଦେହ ଯେହେତୁ ବହୁତ ଖରାପ ଅଛି, ଆମର ଯେଉଁ ମେଡ଼ିକାଲ ଟିମ୍ ଅଛନ୍ତି ତାଙ୍କ ସହିତ କଣ୍ଟାକ୍ଟ କରିକି ତାଙ୍କର ଚିକିତ୍ସା ପାଇଁ ଆମେ ବ୍ୟବସ୍ଥା କରିବୁ।
ନିର୍ବାଚନ ଆସେ, ନିର୍ବାଚନ ଯାଏ, ନେତା ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ସବୁ ପ୍ରତିଶ୍ରୁତି ଏହି ଦାରିଦ୍ରତା ଭିତରେ ହିଁ ଚାପି ହୋଇ ରହିଯାଏ। ତେବେ ଦେଖାଯାଉ ବିଡିଓ ମହାଶୟଙ୍କ ଏପରି ପ୍ରତିଶ୍ରୁତି ପରେ କେବେ ଇନ୍ଦୁମତୀଙ୍କ ବିକାଶର ସୂର୍ଯ୍ୟ ଉଇଁଛି। ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।